ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, National Movement for Old Pension Scheme, ପୁରୁଣା ପେନ୍ସନ୍ ପାଇଁ ଜାତୀୟ ଆନ୍ଦୋଳନ ଓଡ଼ିଶା, All Government NPS Employees of Odisha, Odisha State Committee, NMOPS। NMOPS ଯିଏ ପ୍ରେସିଡେଣ୍ଟ ଅଛନ୍ତି ବିଜୟ କୁମାର ମଲ୍ଲ, ପ୍ରଯତ୍ନ ବରାଳ, ସେ ଏଠାରେ ଏଇ ଚିଠିଟି ସେୟାର କରିଛନ୍ତି। ପ୍ରାପ୍ତେଶୁ ଯାହାକୁ ଦେବା ପାଇଁ ଏଠାରେ କରିଛନ୍ତି ତାହାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ଭାରତର ଚାରୋଟି ରାଜ୍ୟ ଯଥା ଛତିଶଗଡ଼, ରାଜସ୍ଥାନ, ହିମାଚଳ ପ୍ରଦେଶ ଓ ଝାଡ଼ଖଣ୍ଡରେ ପୁରୁଣା ପେନ୍ସନ୍ ଲାଗୁ ହୋଇସାରିଥିଲା ବେଳେ ଓଡ଼ିଶାର କର୍ମଚାରୀଙ୍କର ବୃହତ୍ ସ୍ୱାର୍ଥକୁ ଅଣଦେଖା କରି କାହିଁକି ପୁରୁଣା ପେନ୍ସନ୍ ଏଯାଏ ଲାଗୁ କରାଯାଉ ନାହିଁ ଏବଂ ବିଭିନ୍ନ ରାଜ୍ୟର ସରକାର ପୁରୁଣା ପେନ୍ସନ୍ ପୁନର୍ବିଚାର ଓ ଲାଗୁ କରିବା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲା ବେଳେ ଓଡ଼ିଶା ପରି ଏକ ରାଜସ୍ୱ ବଳକା ରାଜ୍ୟର କର୍ମଚାରୀଙ୍କ ପାଇଁ ଏ ପରିପ୍ରେକ୍ଷୀରେ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି? ତେଣୁ ଏଥିରେ ଯିଏ ଅଛନ୍ତି ସଭାପତି ଆଉ ସମ୍ପାଦକ ବିଜୟ ସାର୍ ଆଉ ପ୍ରଯତ୍ନ ସାର୍, ତ ସେ ଏଥିରେ ଯେଉଁ ଚିଠିଟି କରିଛନ୍ତି ତାହାକୁ ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି। ତ ଯଦି ଅଲଗା ରାଜ୍ୟମାନଙ୍କରେ ପେନ୍ସନ୍, ଓଲ୍ଡ ପେନ୍ସନ୍ ଲାଗୁ ହୋଇଛି, ତାହେଲେ ଓଡ଼ିଶାରେ କାହିଁକି ହେଉନାହିଁ, କ'ଣ ପାଇଁ ହେଉନାହିଁ? ଏହା ଗୋଟିଏ ଭଲ ପ୍ରଶ୍ନ। ତେଣୁ ମାନ୍ୟବର ବିଧାୟକ ମହୋଦୟ କି ମୁଖ୍ୟମନ୍ତ୍ରୀ ମହୋଦୟ କ'ଣ ନିର୍ଯାସ ଆଣୁଛନ୍ତି ଦେଖାଯାଉ। ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ମହାନଗର ନିଗମରେ ଶିକ୍ଷାର ବିକାଶ ହେବ କେମିତି? କାଗଜ କଲମରେ ନଗର ଶିକ୍ଷା ଅଧିକାରୀ। ମହାନଗର ନିଗମରେ ନାହିଁ ସ୍ୱତନ୍ତ୍ର ପ୍ରକୋଷ୍ଠ। ଏଡିଓଙ୍କ ଦାୟିତ୍ୱ ଦେଇ ଚିନ୍ତାମୁକ୍ତ ଗଣଶିକ୍ଷା ବିଭାଗ। କାର୍ଯ୍ୟାବଳୀର ନାହିଁ ସ୍ପଷ୍ଟ ବିଭାଗୀୟ ନିର୍ଦ୍ଦେଶ। ତ ମହାନଗର ନିଗମରେ ଯେଉଁ ଶିକ୍ଷାର ଗୁଣାତ୍ମକ ବିକାଶ ହେବା କଥା ତାହା ଏଠାରେ ପରିଲକ୍ଷିତ ହେଉନାହିଁ। ଯେଉଁ ପଦବୀ ସବୁ ସୃଷ୍ଟି ହେବା କଥା ଏଜୁକେସନର, ତାହା ମଧ୍ୟ ଏଠାରେ ସୃଷ୍ଟି ହେଉନାହିଁ। ତେଣୁ ଗଣଶିକ୍ଷା ବିଭାଗ ଏଡିଓଙ୍କୁ ଦାୟିତ୍ୱ ଦେଇ ନିର୍ଦ୍ୱନ୍ଦ୍ୱରେ ବସି ସାରିଛନ୍ତି। ତେଣୁ ବର୍ତ୍ତମାନ ତାହାର ଫଳସ୍ୱରୂପ ଏଠାରେ ଏ ନ୍ୟୁଜ୍ଟି ଆସିଛି। ତେଣୁ ଏହାକୁ ଆଲୋଚନାର ତଦନ୍ତଭୁକ୍ତ କରିବାର ଆବଶ୍ୟକତା ଅଛି। କିଭଳି ଭାବରେ ଉନ୍ନତି ହୋଇପାରିବ, ଶିକ୍ଷାର ମାନ କିଭଳି ଭାବରେ ବୃଦ୍ଧି ହେବ, ତାହାକୁ ମଧ୍ୟ ଆଲୋଚନା କରିବାର ଏଠାରେ ଆସିସାରିଛି। ତେଣୁ ଏହି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଖାତା କଲମରେ ହିଁ ନାଁ ଗଢ଼ୁଛି ନଗର ଶିକ୍ଷା ଅଧିକାରୀ, ହେଲେ ତାଙ୍କର କାର୍ଯ୍ୟ କ'ଣ ତାହା କେହି ବି ଜାଣିପାରୁନାହାନ୍ତି। 80ରୁ ଅଧିକ ସ୍କୁଲ ରହିଛି, ତେବେ ଏହିସବୁ ସ୍କୁଲରେ ଗୁଣାତ୍ମକ ମାନ କିପରି ବଢ଼ିବ? ଯାହାକି ଭୁବନେଶ୍ୱର ବସ୍ତି ଅଞ୍ଚଳର କଥା ଏଠାରେ ପଡ଼ିଛି, ରାଜଧାନୀର କଥା ଏଠାରେ ପଡ଼ିଛି। ତ ଆଉ ଯଦି ଓଡ଼ିଶାର କୋଣ ଅନୁକୋଣ କଥା ଚିନ୍ତା କରିବା, ତାହେଲେ ସେଠାରେ କିଭଳି ଭାବରେ ଅବ୍ୟବସ୍ଥା ଥିବ ତାହା ଆପଣମାନେ ଏଠାରେ ଅନୁମେୟ କରିପାରୁଥିବେ। ତ ଦେଖାଯାଉ ସରକାର ଏଥିପ୍ରତି କ'ଣ ଦୃଷ୍ଟିଗୋଚର କରୁଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆମ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଗୋଟେ ଦୁଃଖଦ ନ୍ୟୁଜ୍, ମଧ୍ୟାହ୍ନ ଭୋଜନରେ ପୋକ ସାଲୁବାଲୁ। ଏବେ ବି ଉପବାସରେ ଘରକୁ ଫେରିଲେ ଛାତ୍ରଛାତ୍ରୀ। ଏବେ ବି ମଧ୍ୟାହ୍ନ ଭୋଜନରେ ଏଭଳି ଅବ୍ୟବସ୍ଥା ଚାଲିଛି କାହିଁକି? ପୁରୀର ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ କଣାସ ଓ ସତ୍ୟବାଦୀ ବ୍ଲକର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ଆଜି ପୋକ ବାହାରିଥିଲା। ଫଳରେ ଛାତ୍ରଛାତ୍ରୀମାନେ ଏହାକୁ ନ ଖାଇ ଫିଙ୍ଗି ଦେଇଛନ୍ତି, ଉପବାସରେ ଘରକୁ ଫେରିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଦେଖନ୍ତୁ, ଏଥିରେ ଯେଉଁ ଫାଉଣ୍ଡେସନଟି ଅଛି ତାଙ୍କ ପକ୍ଷରୁ ଆଜି ଭାତ, ଡାଲି, ବୁଟ ତରକାରୀ ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ଖାଇବାକୁ ଯିବାବେଳେ ଦେଖିଲେ ବୁଟ ତରକାରୀରେ ପ୍ରଚୁର ପରିମାଣରେ କଳା ପୋକ ଭାସୁଛନ୍ତି। ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଶିକ୍ଷକମାନେ ବାରଣ କରିଥିଲେ। ନିଜ ପକେଟରୁ ପଇସା ଖର୍ଚ୍ଚ କରି ଛାତ୍ରଛାତ୍ରୀମାନେ ବିସ୍କୁଟ କିଣି ଦେଇଥିଲେ। କଳାପଦର ପ୍ରାଥମିକ ବିଦ୍ୟାଳୟ, ଓହଳାଣ ପ୍ରାଥମିକ ବିଦ୍ୟାଳୟ, ଏଭଳି ବିଭିନ୍ନ ବିଦ୍ୟାଳୟମାନଙ୍କରେ ଏଇଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଶିକ୍ଷକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ମଧ୍ୟ ଅବଗତ କରାଇଛନ୍ତି। କିନ୍ତୁ ଏଥିରେ ବିଭିନ୍ନ ବିଦ୍ୟାଳୟର ଯେଉଁଭଳି ଅବ୍ୟବସ୍ଥା ଦେଖିବାକୁ ଯାଇଛି ତାହା ବଡ଼ ଦୁଃଖଦ କଥା। ତେଣୁ ଛାତ୍ରଛାତ୍ରୀମାନେ ଆଉ ସେ ମଧ୍ୟାହ୍ନ ଭୋଜନକୁ ନ ଖାଇ ଭୋକ ଉପାସରେ ଘରକୁ ଫେରିଛନ୍ତି। ତ ତେଣୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଘେରି କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ଏଠାରେ କରିଛନ୍ତି।
ତେଣୁ ଏପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ ହୋଇନାହିଁ, ଯାହାକି ସତ୍ୟବାଦୀ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ନିକଟରେ। ତେଣୁ ସେ କହିଛନ୍ତି ଯେ ଲିଖିତ ଅଭିଯୋଗ ଆସିଲେ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ହେବ। ତେଣୁ ଏଥିରେ ନିଶ୍ଚିତ ଭାବରେ ଯେଉଁ ସଂଗଠନଟି ନେଇଛନ୍ତି, ଯେଉଁ ଫାଉଣ୍ଡେସନଟି ନେଇଛନ୍ତି, ସେ ଏଭଳି କାହିଁକି କଲେ ତାହା ତଦନ୍ତଭୁକ୍ତ ଆସିବାର ଅଛି। ଛାତ୍ରଛାତ୍ରୀମାନଙ୍କର ଏଇଭଳି କଲେ କିଭଳି ଭାବରେ ସେମାନେ ପାଠପଢ଼ାରେ ମନ ରହିବ, କିଭଳି ଭାବରେ ଶିକ୍ଷାର ବ୍ୟବସ୍ଥା ଉନ୍ନତି ହେବ, ତାହା ଗୋଟେ ପ୍ରଶ୍ନବାଚୀ। ଦେଖାଯାଉ କ'ଣ ଆର ତଦନ୍ତ ସାପେକ୍ଷ ଆସୁଛି, ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, Government of Odisha, Department of Social Security and Empowerment of Person with Disability। ତ ଯେଉଁ ଡିଜାବିଲିଟି ସେକ୍ସନ୍ ଅଛି, ସେଠାରୁ ଏଇ ଚିଠିଟି ଆସିଛି। 9633ଟି ଅଛି, 21/11/2024ରେ ଅଛି। ଫ୍ରମ୍ ଅଛି ଶ୍ରୀମତୀ ସୋନିଆ ବେହେରା, OAS, Additional Secretary to Government। ତ ଟୁ ଅଛି Additional Chief Secretary to Government, GA and PG Department। ଆସିଛି ତାଙ୍କ ପାଖକୁ ଚିଠି, Principal Secretary to Government, Law Department। ତ ଏଥିରେ କ'ଣ ଦେଇଛି ଦେଖନ୍ତୁ। ସବଜେକ୍ଟ ଅଛି meeting to discuss the matter of 4% reservation in promotion for person with disability। ତ ଏଥିରେ ଡିସ୍କସ୍ କରାଯିବାକୁ ଅଛି 4% ଯେଉଁ ପ୍ରମୋସନ୍ ଦେବା କଥା ଡିଜାବିଲିଟି ମାନଙ୍କୁ, ସେ ବିଷୟରେ ଆଲୋଚନା ଏଠାରେ କରିବା ପାଇଁ ଏଠାରେ ମିଟିଂଟି ଡକାଯାଇଛି। Inviting reference subject cited above, direct to say that Chief Secretary Odisha has been pleased to fix a meeting 21/11/2024 4ଟା ପିଏମ୍ରେ in conference halls Chief Secretary discuss matters 4% reservation promotion person with disability। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କର କିଭଳି ଭାବରେ ଯେଉଁ 4% ଅଛି, ତାହାକୁ ସଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯାଉଛି କି ନାହିଁ, ତାହା ଗୋଟିଏ ଆଲୋଚନାର ବିଷୟ। ତେଣୁ ଏଠାରେ ଗୋଟେ ମିଟିଂଟି କରାଯାଇଥିଲା, ଯାହାକି ଗୋଟେ ଖୁସିର କଥା। ତେଣୁ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସବୁ କ୍ଷେତ୍ରରେ ଆଡ଼ମିସନ୍ ଠାରୁ ଚାକିରି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେମାନେ କିଭଳି ଭାବରେ ଇନସିଓର କରାଯିବ, ତାହା ଉପରେ ଗୁରୁତ୍ୱପୂର୍ଣ୍ଣ ବୈଠକଟି କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ଭଲ ପଦକ୍ଷେପ ଡିଜାବିଲିଟି ସେକ୍ସନଙ୍କ ତରଫରୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପୋଷାକ ପିଛା ବିଓଙ୍କ ପିସି 80 ଟଙ୍କା। ତ ଦେଖନ୍ତୁ, ନିଜ ଜିଲ୍ଲାରେ ମନ୍ତ୍ରୀ ଫେଲ୍ ପ୍ରଦୀପ ମାଝୀ। ତ ଏକଥା କହିଛନ୍ତି ପ୍ରଦୀପ ମାଝୀ। ଜିଲ୍ଲାରେ 5 କୋଟି ଟଙ୍କାର ଦୁର୍ନୀତି ହୋଇଛି, ଅଭିଯୋଗକୁ ଖଣ୍ଡନ କଲେ ଗଣଶିକ୍ଷା ମନ୍ତ୍ରୀ। ତ ଦେଖନ୍ତୁ, ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିଜ ଜିଲ୍ଲାରେ ସ୍କୁଲ ୟୁନିଫର୍ମ ଯୋଗାଣରେ ବଡ଼ ଦୁର୍ନୀତି ହୋଇଛି। ଜଣେ ପିଲା ପିଛା ବିଓଙ୍କ ପିସି 80 ଟଙ୍କା। ନବରଙ୍ଗପୁର ଜିଲ୍ଲାରେ 5 କୋଟି ଟଙ୍କାର ଦୁର୍ନୀତି ହୋଇଛି। ନିଜେ ମନ୍ତ୍ରୀ 15 ଲକ୍ଷ ଟଙ୍କା ନେଇଛନ୍ତି ବୋଲି ନିଜ ବାସଭବନରେ ସାମ୍ବାଦିକ ସମ୍ମିଳନୀ କରି ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଯାହା ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଉଛି। ତ ଦେଖନ୍ତୁ, ଯେଉଁ ୟୁନିଫର୍ମ ପିଲାମାନଙ୍କୁ ଯୋଗାଇ ଆସୁଥିଲେ, ଏବେ ମୁଣ୍ଡ ଉପରେ ପରୀକ୍ଷା, କିନ୍ତୁ ପିଲା ଏଯାଏ ୟୁନିଫର୍ମ ପାଇନାହାନ୍ତି। ପିଲାଙ୍କ ୟୁନିଫର୍ମ ଯୋଗାଇବାରେ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ଜିଲ୍ଲାରେ ସମୁଦାୟ 2,11,050 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଝରିଗାଁ ବ୍ଲକରେ 245ଟି ସ୍କୁଲ ରହିଥିଲା ବେଳେ ସାତଟି ସ୍କୁଲକୁ ସ୍ୱୟଂ ସହାୟକ ଦଳ ଓ ବ୍ୟବସାୟୀ ପୋଷାକ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 238 ବିଦ୍ୟାଳୟ ପାଇଁ କମିଟିକୁ ଦାୟିତ୍ୱ ଦିଆଯାଇଛି। ଏହି ବିଦ୍ୟାଳୟଗୁଡ଼ିକ ପାଇଁ ଉମରକୋଟର ଏକ ନିର୍ଦ୍ଦିଷ୍ଟ ଦୋକାନୀକୁ କିଣିବାକୁ ବିଓ ବାଧ୍ୟ କରୁଛନ୍ତି। ତେଣୁ ଏଥିରେ ଗୋଟେ ଦୁଃଖ ଆଉ ପରିତାପର ବିଷୟ ଯେ ସ୍କୁଲ ୟୁନିଫର୍ମର ଦୁର୍ନୀତି ବାର ବାର ନ୍ୟୁଜ୍ରେ ଆସୁଛି, ଯାହାକି ବଡ଼ ଦୁଃଖଦ କଥା। ତେଣୁ ଏଥିରେ ମଧ୍ୟ ଦେଇଛନ୍ତି, ଉକ୍ତ ଦୋକାନୀକୁ ଗୋଟିଏ ପୋଷାକ ପିଛା 80 ଟଙ୍କା ବିଓଙ୍କୁ ଦେବା ପାଇଁ ଡିଲ୍ସ କରୁଛନ୍ତି। ଅନୁରୂପ ଭାବରେ ଉମରକୋଟ ବ୍ଲକରେ 42ଟି ଏସ୍ଏଚ୍ଜି ତିନୋଟି ଦୋକାନକୁ ଦାୟିତ୍ୱ ମିଳିଛି। ବଳକା ସ୍କୁଲକୁ ଏକ ନିର୍ଦ୍ଦିଷ୍ଟ ଦୋକାନରୁ ପୋଷାକ ଆଣିବା ପାଇଁ ମଧ୍ୟ ବାଧ୍ୟ କରାଯାଉଛି, ଯାହାକି ପାପଡ଼ାହାଣ୍ଡି, ଝରିଗାଁ, ଉମରକୋଟ। ଖାଲି ଯେ ଉମରକୋଟ, ନବରଙ୍ଗପୁର ଜିଲ୍ଲାର ଘଟଣା ନୁହେଁ, ତାହା ମଧ୍ୟ ସାରା ଓଡ଼ିଶାରେ ଏଇଭଳି ନ୍ୟୁଜ୍ ଆସି ପହଞ୍ଚୁଛି। ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେଲେ ଏଇଭଳି ଯେଉଁ ପିସି କାରବାର, ଏଇଟା ନିଶ୍ଚିତ ଭାବରେ ବନ୍ଦ ହେବ, ସମସ୍ତେ ସ୍ୱଚ୍ଛତା ଆସିବ। ଯେଉଁ ସରକାର ଆମର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର, ସେ ନିଶ୍ଚିତ ଭାବରେ ସ୍ୱଚ୍ଛତା ଆଣିବା ପାଇଁ ଚାହୁଁଛନ୍ତି। ତେଣୁ ଯେଉଁ ଜିଲ୍ଲାରେ ଯେଭଳି ପରିସ୍ଥିତି ଆସିବ, ତାହାକୁ ତର୍ଜମାଭୁକ୍ତ ଆଣିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, କଳା ଓ କ୍ରୀଡ଼ା ଶିକ୍ଷକ ନିୟମିତ କରାଯାଉ। ତ ତ ଦେଖନ୍ତୁ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବାକୁ ଓଡ଼ିଶା କଳା ଓ କ୍ରୀଡ଼ା ପ୍ରଶିକ୍ଷକ ମହାସଂଘ ପକ୍ଷରୁ ଦାବି ହୋଇଛି। ମହାସଂଘର କହିବା କଥା, ରାଜ୍ୟରେ ବିଭିନ୍ନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2013 ମସିହାରୁ 4781 ଜଣ କଳା ଓ କ୍ରୀଡ଼ା ପ୍ରଶିକ୍ଷକ ନିଯୁକ୍ତି ପାଇଛନ୍ତି। ସାଧାରଣ ନିର୍ବାଚନ, ଜନଗଣନା, ବିଏଲ୍ଓ କାର୍ଯ୍ୟ, କୋଭିଡ଼-19 ମହାମାରୀ ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନେ କାର୍ଯ୍ୟ କରିଛନ୍ତି। ହେଲେ ନିୟମିତ କରିବାକୁ ବାରମ୍ବାର ଦାବି ହେଉଥିଲେ ହିଁ କେହି ଶୁଣିବାକୁ ନାରାଜ। ସେମାନେ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶରେ ନିୟମିତ ଭାବେ ବିଦ୍ୟାଳୟକୁ ଆସିବା ସହ ସ୍କୁଲର ସାଂସ୍କୃତିକ କାର୍ଯ୍ୟକ୍ରମ, ଯୋଗ, ଚିତ୍ରାଙ୍କନ ଆଦି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ତାଙ୍କୁ ଯାହାକି ସେମାନଙ୍କର ଫିଜିକାଲ ଟ୍ରେନିଂ କନଷ୍ଟ୍ରକ୍ସନ୍ ମାନଙ୍କ ମଧ୍ୟରେ ଡିଗ୍ରୀ, ମାଷ୍ଟର ଡିଗ୍ରୀ ଯୋଗ୍ୟତା ଥାଇ ମଧ୍ୟ କଳା କ୍ରୀଡ଼ା ଶିକ୍ଷକରେ ଚାକିରିରେ ସର୍ତ୍ତାବଳୀ ନାହିଁ କି ଆମକୁ ନିୟମିତ କରାଯାଉ ନାହିଁ। ତେଣୁ ତାଙ୍କର ଦାବି ଯେଉଁ ହୋଇଛି, ସରକାର ବୈମାତୃକ ମନୋଭାବ ନ ଆଣି ଆମକୁ ରେଗୁଲାର କରାଯାଉ, ଯାହାକି ମହାସଂଘ ପକ୍ଷରୁ ସଭାପତି ଯିଏ ଅଛନ୍ତି ପାଣ୍ଡବ ବିଶି, ସେ ଅନୁରୋଧ କରିଛନ୍ତି ପ୍ରେସ୍ ବିବୃତ୍ତି ମାଧ୍ୟମରେ। ତ ଏହା ଗୋଟେ ଦୁଃଖଦ କଥା, ସମସ୍ତେ ରେଗୁଲାର ହେଉଛନ୍ତି କିନ୍ତୁ ତାଙ୍କର କୌଣସି ନିୟମିତ ହେବାର ସ୍ୱଭାବ ହିଁ ଏଠି ପରିଲକ୍ଷିତ ହେଉନାହିଁ।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।